ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବି ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ।
ସମ୍ବିଧାନ ଅଛି, ସବୁ ନାଗରିକ ବା ସବୁ ବିରୋଧୀ ଧାରଣା ଦେବେ। ଆପଣ 8 ଦିନ ହେଲା ବସିଲେଣି, ଜିଲ୍ଲା ପ୍ରଶାସନ ଆସୁନାହାନ୍ତି। ଆପଣଙ୍କର ଆଉ ବିକଳ୍ପ କ'ଣ? ଆପଣ କ'ଣ ଆଉ ନିଷ୍ପତ୍ତି କ'ଣ ନେବେ? ଯଦି ଏମିତି ବସିବେ ନା କ'ଣ ଆଉ ବିକଳ୍ପ କ'ଣ ଅଛି?
ନାଇଁ, ଯେଉଁ 8 ଦଫା ଦାବି ନେଇ ଆମେ ଡିସେମ୍ବର 5 ତାରିଖରୁ ଏଠି ବସିଛୁ, ଆପଣମାନେ ବି ଆସୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଯେଉଁ 8 ଦଫା ଦାବି ନେଇ 8 ଦିନ ହେଲା ବସିଲୁ, ତାର ଦାୟୀ କିଏ? ଏଠି ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ 3 ଜଣ ଯାକ ମିଶିକିରି ହରିଲୁଟ୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ଯେଉଁଟା ରହୁଛି ତାକୁ ପୂରଣ କରୁନାହାନ୍ତି। ଆଉ ଯେଉଁ ହିତାଧିକାରୀମାନେ ପ୍ରକୃତରେ ପାଇବା କଥା ସେଇଟା ପାଉନାହାନ୍ତି। ଆଉ ସବୁଠୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଯେଉଁ ଜିତିଛନ୍ତି ଏବଂ ସ୍ୱାଧୀନ ଯେଉଁ ଜିତିଛନ୍ତି, ସେମାନଙ୍କ ପାଖର ପଞ୍ଚାୟତର କୌଣସି ଉନ୍ନତିକରଣ କାର୍ଯ୍ୟ କରାଯାଉନି। ଜିପିଡିପିରେ ଯେଉଁ କାମ ହେବା କଥା ତାକୁ ପୁରା ବନ୍ଦ କରୁଛନ୍ତି। ସେଠି ପିଓ ଯାଉନାହାନ୍ତି, ଜେଇ ଯାଉନାହାନ୍ତି। ଆମେ ଯେତେବେଳେ ବିଡ଼ିଓ ମହାଶୟଙ୍କୁ ପଚାରିଲୁ, ବିଡ଼ିଓ ମହାଶୟ କହୁଛନ୍ତି ଯେ ଭାଇ, ମୋ କଥା ଜେଇ ମୋର ଫୋନ୍କୁ ଉଠାଉନାହାନ୍ତି, ମୁଁ ନିରୁପାୟ, ମୁଁ କିଛି କରିପାରିବି ନାହିଁ। ତାହେଲେ ତ ବିଡ଼ିଓ ତୁରନ୍ତ ଏଠୁ ରିଜାଇନ୍ ଦେଇ ଦେଇକରି ପଳେଇ ଯିବା କଥା। କିନ୍ତୁ ଆମେ ଏଇଟା ପିଡି କଲେକ୍ଟରଙ୍କୁ ଜଣେଇଲା ପରେ ବି ପିଡି କଲେକ୍ଟର ବି ଅସହାୟ। ମୁଁ କିଛି ଜାଣିପାରୁନାହିଁ ୟା ପଛରେ କିଏ ଇଙ୍ଗିତରେ, କାହା ଇଙ୍ଗିତରେ ଏସବୁ ଜିନିଷ ହେଉଛି। 8 ଦିନ ଗୋଟେ କଟକ ଜିଲ୍ଲା, ଏଠୁ କଟକ କଲେକ୍ଟର ଅଫିସ 40 କିଲୋମିଟର ମାତ୍ର। 8 ଦିନ ହେଲା ଆମେ ବସିଛୁ, କେହି ଜଣେ ବି ପ୍ରଶାସକ ଏଠିକି ଆସିନାହାନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା ଆମେ ଚାହୁଁଛୁ। ଏ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସମସ୍ତେ ଜାଣିଲେଣି। ୟା ପରେ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିବୁ, ତାପରେ ରାଜ୍ୟପାଳଙ୍କ ବାସଗୃହ ଆଗରେ ବି ମଧ୍ୟ ଆମେ ବସିବୁ। ଏ ଧାରଣା ଯେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଏଠି କୌଣସି ଜିନିଷକୁ ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆଉ ଜିପିଟିପିରେ ଯେଉଁ କାମ ହେବା କଥା ସେ ହେଉ, ଆଉ ରେଗୁଲାରଲି ପିଓ ଜେଇ ସମସ୍ତେ ଯାଆନ୍ତୁ ପଞ୍ଚାୟତକୁ, ପଞ୍ଚାୟତର ଉନ୍ନତିକରଣ କାମ ହେଉ। ଆଉ ଏଠି ଆଉ ଦଳୀୟ ଭିତ୍ତିକରେ କୌଣସି କାର୍ଯ୍ୟ କରିବାକୁ ଆମେ ଜମା ଦେବୁ ନାହିଁ। ଏମିତି ବାରମ୍ବାର ଧାରଣା ହେବ, ଆମେ ବ୍ଲକ ପ୍ରଶାସନକୁ ଏଠି ଚଳେଇ ଦେବୁ ନାହିଁ।